Anupam sir, one of the biggest director of Odia cinema industry, କ'ଣ କାମ କରିଛନ୍ତି!
ଅନୁପମ ଆଗରୁ ବି ତା ଫିଲ୍ମରେ ଦେଖେଇ ଆସିছে ଆଣ୍ଡ this film ସେ କ୍ରସ୍ କରିଯାଇଛି, taking Odia film to new level, new heights.
Thank you କହିବି ମେକର୍ସକୁ, ଅନୁପମକୁ, ଏତେ ସୁନ୍ଦର ସିନେମା କରିଛନ୍ତି। ଆଉ ଥରେ ଆମେ ଯେଉଁ ଏରା କଥା କହୁଥିଲୁ, that back.
ମାନେ ମୁଁ ଏପର୍ଯ୍ୟନ୍ତ ମୁଗ୍ଧ ହେଇକି ଅଛି, ସେତିକି ସୁନ୍ଦର ମୋତେ ଲାଗିଛି କାହାଣୀଟି।
ଆରେ ବହୁତ ବଢ଼ିଆ, ମାନେ ସତରେ ମନ୍ତ୍ରମୁଗ୍ଧ ମୁଁ ହେଇଯାଇଛି ଫିଲ୍ମ ଦେଖିକି।
ଆମେଜିଂ, ଆମେଜିଂ, ବହୁତ ଭଲ ଲାଗିଲା, ପୁରା ସାଟିସ୍ଫାଏଡ୍, ମନ୍ତ୍ରମୁଗ୍ଧ ହେଇଗଲି ମୁଁ, ସିରିୟସଲି କହୁଛି।
Amazing, amazing, incredible film and I think one of the best VFX film ଓଡ଼ିଶାର।
ଆରେ ବହୁତ ବଢ଼ିଆ, ମାନେ ସତରେ ମନ୍ତ୍ରମୁଗ୍ଧ ମୁଁ ହେଇଯାଇଛି ଫିଲ୍ମ ଦେଖିକି। Great work by the young team, young people, brilliant performance, selection of actors brilliant and brilliance. Anupam ଆଗରୁ ବି ତା ଫିଲ୍ମରେ ଦେଖେଇ ଆସିছে ଆଣ୍ଡ this film ସେ କ୍ରସ୍ କରିଯାଇଛି, taking Odia film to new level, new heights. ପ୍ରତ୍ୟେକ ୟଙ୍ଗଷ୍ଟର, ପ୍ରତ୍ୟେକ ଓଡ଼ିଆ ହଲ୍କୁ ଆସି ଫିଲ୍ମ ଦେଖିବା ଦରକାର, ଦେଖିବା ଦରକାର ଯେ ଆଜିକା ୟଙ୍ଗ ଜେନେରେସନ୍, ଆଜିକା ୟୁଥ୍, ଆଜିକା ୟଙ୍ଗ ଡିରେକ୍ଟର କେମିତି ଭାବୁଛନ୍ତି, କେମିତି ତିଆରି କରୁଛନ୍ତି ଫିଲ୍ମ ଆଣ୍ଡ ଆଜିକା ୟଙ୍ଗ ଆକ୍ଟର୍ସ ମାନେ ବି କେମିତି ପରଫର୍ମ କରୁଛନ୍ତି। ଏଇଟା ନିହାତି ଭାବରେ ପ୍ରତ୍ୟେକ ଓଡ଼ିଆକୁ ଆସିକି ଦେଖିବା ଦରକାର। ନାଇଟ୍ ଶୋ ଫିଗର୍ସ ତ ମୁଁ ଜାଣିନି, ବଟ୍ ନାଇଟ୍ ଶୋ ମୁଁ ଆଜି ଆସିଛି ଦେଖିବାକୁ, ହାଉସଫୁଲ୍। ସୋ ଏଇଟା ଗୋଟେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବରଦାନ ଯେ ଆଉ ଗୋଟେ ଭାବୁଛି ଗୋଟେ ରିଭାଇଭାଲ୍ ଷ୍ଟେଜ୍ରେ ଓଡ଼ିଆ ଇଣ୍ଡଷ୍ଟ୍ରି ଯାଉଛି। ଓଡ଼ିଆ ଫିଲ୍ମକୁ ଦେଖିବାକୁ ଦର୍ଶକ ଆସୁଛନ୍ତି, ନାଇଟ୍ ଶୋ ମଧ୍ୟ ଫୁଲ୍ ହେଉଛି। That's a great, great, great work by Anupam.
ମୁଁ ଅନୁରୋଧ କରିବି, ପ୍ଲିଜ୍ ଯାଇକି ମନ୍ତ୍ରମୁଗ୍ଧ ଦେଖନ୍ତୁ ନିକଟସ୍ଥ ପ୍ରେକ୍ଷାଳୟରେ। ବହୁତ ହି ବଢ଼ିଆ ସିନେମା। ଅନୁପମ ସାର୍ କୁ ବହୁତ ବହୁତ କ୍ରେଡ଼ିଟ୍ ଜଣେଇବି। This is the reason why he is one of the biggest director of Odia cinema industry. କ'ଣ କାମ କରିଛନ୍ତି, ମାନେ ମୁଁ ଏପର୍ଯ୍ୟନ୍ତ ମୁଗ୍ଧ ହେଇକି ଅଛି, ସେତିକି ସୁନ୍ଦର ମୋତେ ଲାଗିଛି କାହାଣୀଟି। ଫନ୍ ଅଛି, କମେଡ଼ି ତ ପୁରା ଭରପୁର, ହରର ଭରପୁର। ତା ସହିତ ସବୁ ଆର୍ଟିଷ୍ଟମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ସ୍ପେଶାଲି ମନ୍ମୟ, ସାର୍ଥକ, ଦୀପନ୍ୱିତ, oh my God, superstars, the real superstars of the cinema. ଭୂମିକା, ହର ଭାଇ ସନୋଜ, କ'ଣ କାମ କରିଛନ୍ତି ସମସ୍ତେ। ଟିଲୁ ସାର୍ ଆସିଛନ୍ତି ଗୋଟେ ଛୋଟିଆ ପାର୍ଟରେ, କ'ଣ କାମ। ସିନେମାଟୋଗ୍ରାଫର ଦୀପକ, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଆଉଟଷ୍ଟାଣ୍ଡିଂ କାମ by him. And please, please guys, go watch. ଅଧିକା କିଛି କହିବିନି ମୁଁ, ଲିଟରାଲି ମୋ ପାଖରେ ୱାର୍ଡ଼ସ୍ ନାହିଁ how to say. It was really really good watching ମନ୍ତ୍ରମୁଗ୍ଧ ବଡ଼ ପର୍ଦ୍ଦାରେ। Thank you.
ବହୁତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଜାଣିଥିବେ କି ଏଇ ଟିମ୍ ସହିତ ମୁଁ ଆଗରୁ ଲାଷ୍ଟ ସିନେମା କର୍ମରେ ଥିଲି ଆଣ୍ଡ ଅବଭିୟସଲି ଟିମ୍ ଡିରେକ୍ସନ୍ ଉପରେ ଆପଣମାନେ ତ ଅନୁପମ ପଟ୍ଟନାୟକଙ୍କ ଡିରେକ୍ସନ୍ ଆପଣମାନେ କର୍ମରେ ଅବଭିୟସଲି ଦେଖିଥିବେ। I was blessed to work with the team. ଆଉ ମନ୍ତ୍ରମୁଗ୍ଧ, I mean, it's amazing. ବହୁତ ବହୁତ ସୁନ୍ଦର ହେଇଛି ସିନେମା। ସମସ୍ତେ ଏତେ ସୁନ୍ଦର କରିଛନ୍ତି କାମ। I would really ମାନେ ମନ୍ମୟ ବହୁତ ବଢ଼ିଆ କରିଛନ୍ତି, Sarthak has done a brilliant job, Bhumika has done great, ଆଉ Suryamayee has also done a great job. ମୁଁ ଏଣ୍ଟାୟାର ଟିମ୍କୁ କଂଗ୍ରାଚୁଲେସନ୍ସ କହିବି and it's a full paisa vasool cinema, so everybody please go and watch it. Thank you.
ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ବହୁତ ଖୁସି ଲାଗୁଛି ଯେ ଦର୍ଶକ ପୁଣି ଥରେ ଆସିଛନ୍ତି ଥିଏଟରକୁ। ମାନେ ଏବେ ଯେତେ ସିନେମା ରିଲିଜ୍ ହେଇଛି, ସବୁ ବହୁତ ଭଲ ହେଇଛି। ସବୁ ଫିଲ୍ମ ସମସ୍ତଙ୍କଠୁ ଅଲଗା ଅଛି। କିଏ ଫ୍ୟାମିଲି ଷ୍ଟୋରି ନେଇକି ଆସିଲେ, କିଏ ଆମର ଓଡ଼ିଶାର ହିଷ୍ଟ୍ରିକୁ ପ୍ରେଜେଣ୍ଟ କରିଛନ୍ତି, କଳା ସଂସ୍କୃତିକୁ ପ୍ରେଜେଣ୍ଟ କରିଛନ୍ତି। ଆଜି ମନ୍ତ୍ରମୁଗ୍ଧ ଦେଖିବାକୁ ଆସିଥିଲି, ଆମେଜିଂ, ବହୁତ ବଢ଼ିଆ ହେଇଛି। ମେକିଂ ଏତେ ସୁନ୍ଦର ହେଇଛି, ସମସ୍ତେ ଭଲ ଅଭିନୟ କରିଛନ୍ତି। ଭୂମିକା, ସୂର୍ଯ୍ୟମୟୀ, ସାର୍ଥକ, ସନୋଜ, ଦୀପନିତ, ମନ୍ମୟ, ସମସ୍ତେ ମାନେ ବାନ୍ଧିକି ରଖିଛନ୍ତି। ମୁଁ କହିବି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଠୁ ନେଇକି ସଙ୍ଗୀତଠୁ ନେଇକି ସବୁ ଜିନିଷ ଭଲ ଅଛି। ଦର୍ଶକଙ୍କୁ କହିବି thank you ଯେ ଆପଣମାନେ ପୁଣି ଥରେ ସେ ଭରସା ଦେବା ଆରମ୍ଭ କରିସାରିଲେଣି। ପୁଣି ଥରେ ପ୍ରେକ୍ଷାଳୟକୁ ଭଲ ଭଲ ସିନେମା ଆସିଲାଣି ଆଉ ଆପଣଙ୍କୁ ନିରାଶ ଭାବୁଛି ଯେ ଆଉ ହେବାକୁ ପଡ଼ିବନି। ଆଣ୍ଡ ପୁଣି ଥରେ ଆମେ ଯେଉଁ ଏରା କଥା କହୁଥିଲୁ, that back. Thank you so much, thank you.
73 ଲକ୍ଷ ଇନକମ୍ କରିସାରିଲାଣି 3-4 ଦିନ।
ସିନେମା ବକ୍ସ ଅଫିସରେ ହିଟ୍ ହେବା, ସିନେମା ଦର୍ଶକଙ୍କ ମନରେ ଗୋଟେ ଛାପ ଛାଡ଼ିବା, ଦୁଇଟା ଇକ୍ୱାଲି ଇମ୍ପୋର୍ଟାଣ୍ଟ ଥାଏ। ଯେତେବେଳେ ଗୋଟେ ସିନେମା ହୁଏ, ତା'ର ବିଜନେସ୍ ବି ସେତିକି ଇମ୍ପୋର୍ଟାଣ୍ଟ ରହେ, କାହିଁକିନା ଜଣେ ପ୍ରଯୋଜକ ଯେତେବେଳେ ସିନେମାରେ ଇନଭେଷ୍ଟ କରିଥାନ୍ତି, ତାଙ୍କୁ ସେତିକି ପଇସା ଫେରି ବି ଦରକାର ପୁଣି ନେକ୍ସଟ ଫିଲ୍ମ କରିବା ପାଇଁ। ଏମିତିଆ ସିନେମା ହେଲେ ନିଶ୍ଚିତ ରୂପରେ ବ୍ଲକବଷ୍ଟର ବି ହେବ, ବିଜନେସ୍ ବି ହେବ, ଲୋକଙ୍କ ହୃଦୟରେ ଛାପ ବି ଛାଡ଼ିବ। Thank you କହିବି ମେକର୍ସକୁ, ଅନୁପମକୁ, ଏତେ ସୁନ୍ଦର ସିନେମା କରିଛନ୍ତି। ଆଉ ତାଙ୍କର ପ୍ରତ୍ୟେକଟି ଫିଲ୍ମ ଭିନ୍ନ। ଗୋଟେ ସିନେମା ଗୋଟେ ଜନର ହେଲେ ଆଉ ଗୋଟେ ସିନେମା ଆଉ ଗୋଟେ ଜନରର। ଆଣ୍ଡ ଏବେ ସେ ହରର କମେଡ଼ି ନେଇକି ଆସିଛନ୍ତି। ଯେଉଁମାନେ ଦେଖିନାହାନ୍ତି, ମୁଁ କହିବି ଆସନ୍ତୁ, ଦେଖନ୍ତୁ, ଦେଖିକିରି ଯାଆନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ। Thank you so much.
ପୁରା ସାଟିସ୍ଫାଏଡ୍, ମନ୍ତ୍ରମୁଗ୍ଧ ହେଇଗଲି ମୁଁ, ସିରିୟସଲି କହୁଛି। ମାନେ ଆପଣମାନେ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ। ମୁଁ ବାସ୍ ଏତିକି କହିବି, ଓଡ଼ିଶାରେ ଗୋଟେ ଫର୍ଷ୍ଟ ଟାଇମ୍ ପାଇଁ ହରର କମେଡ଼ି ଫିଲ୍ମ ହେଇଛି, ନ୍ୟାସନାଲ୍ ଲେଭେଲର ଫିଲ୍ମ ହେଇଛି। ଏଇଟା ଯଦି ମିସ୍ କରିଯିବେ, ଆପଣ କହିବେନି କି ଓଡ଼ିଆ ଫିଲ୍ମ କେମିତି କ'ଣ ହେଉଛି। ଏଇଟା ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। All actors are awesome. ସମସ୍ତେ ବହୁତ ଭଲ କରୁଛନ୍ତି, ସମସ୍ତେ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଣ୍ଡ ଆମେ ଯେତିକି କଳାକାରମାନେ ମିଶିକି ଦେଖିଛୁ, ଗୋଟେ ଏଇଭଳିଆ ମୁଭି ସାଙ୍ଗରେ ଏକାଠି ବସିକି ଦେଖିବାର ମଜା ଅଲଗା। ଆଣ୍ଡ ଆମେ ମଜା କରିଛୁ ଆଜି ବହୁତ।
ଆଚ୍ଛା, ଭୂତରେ ଭୂତ ସିନ୍ ଆସିକି ଡରଉଛି ଆଉ ହସ କମେଡି ସିନ୍ ହସଉଛି।
ହସଉଛି ବି। ଏକ୍ଜାକ୍ଟ, ସେଥିପାଇଁ ତ କହିଲି ଓଡ଼ିଶାରେ ପ୍ରଥମ ଥର ପାଇଁ ହରର କମେଡ଼ି ଫିଲ୍ମ ହେଇଛି, ତେଣୁ ଭଲ ଲାଗିବ ଆପଣମାନଙ୍କୁ। ଆମେ ବହୁତ ଏନ୍ଜୟ କରିଛୁ। ଓଡ଼ିଶା ସମସ୍ତେ ଆସନ୍ତୁ, ଦର୍ଶକ ବନ୍ଧୁମାନେ ଫିଲ୍ମଟିକୁ ଦେଖନ୍ତୁ।
ଆଉ ପ୍ରଡ୍ୟୁସର ଆଉ ଡିରେକ୍ଟର ପାଇଁ କ'ଣ କହିବେ?
Amazing work, what a good job, ମାନେ ଗ୍ରେଟ୍ ଜବ୍। ସେମାନେ ମାନେ ଏତେ ସୁନ୍ଦର, ସମସ୍ତଙ୍କୁ କହିଲେ ବା ମନ୍ତ୍ରମୁଗ୍ଧ କରିଦେଲେ। Director, producers, all the technicians, congratulations. ଏତେ ବଢ଼ିଆ ମୁଭି ଆମ ଦର୍ଶକ ବନ୍ଧୁମାନଙ୍କୁ ଆମ ଓଡ଼ିଶା ପାଇଁ ନେଇ ଆସିଥିବାରୁ।
Okay, thank you.
Amazing, amazing, ବହୁତ ଭଲ ଲାଗିଲା। ମାନେ ଏଭ୍ରିବଡି should watch. ଏତେ ବଢ଼ିଆ, ମାନେ ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ହରର କମେଡ଼ି ଉପରେ ଫିଲ୍ମ ଆସିଛି। ପ୍ଲିଜ୍ ଆପଣମାନେ ଯାଆନ୍ତୁ। ଆମେ ତ ଫିଲ୍ମ ହଲ୍ ସାରା ସମସ୍ତେ ହସିଛୁ, ଡରିଛୁ, ମସ୍ତି କରିଛୁ ପୁରା। Film is amazing, super film. ମାନେ ମୁଁ ସ୍ପିଚଲେସ୍, because ଓଡ଼ିଶାରେ ଗୋଟେ ପ୍ରଥମ ଥର ପାଇଁ ନ୍ୟାସନାଲ୍ ଲେଭେଲର ଫିଲ୍ମ ହେଇଛି। What a amazing! ମାନେ ସବୁ ସିନ୍ରେ ସିଙ୍କ ଅଛି, ସବୁ ସିନ୍ରେ ଆପଣଙ୍କୁ ହସ ଲାଗିବ, ସବୁ ସିନ୍ରେ ଆପଣଙ୍କୁ ଡର ଲାଗିବ। ମାନେ ଏଣ୍ଟାୟାର ଫିଲ୍ମ ପୁରା ଏଙ୍ଗେଜିଂ ଫିଲ୍ମ। ଏଣ୍ଟାୟାର ଫିଲ୍ମରେ ଆପଣ ଲାଗିବ କି ୱାଓ, ମାନେ ନ୍ୟାସନାଲ୍ ଲେଭେଲ୍। ମୁଁ ତ କହିଲି ନ୍ୟାସନାଲ୍ ଲେଭେଲର ଫିଲ୍ମ ହେଇଛି। ଆଣ୍ଡ ଏଭ୍ରିବଡି, ସମସ୍ତେ ବଢ଼ିଆ ଆକ୍ଟିଂ କରିଛନ୍ତି। ଭୂମିକା ସବୁବେଳେ ତା ଫିଲ୍ମରେ ବହୁତ ଭଲ ଆକ୍ଟିଂ କରେ। ଆଣ୍ଡ ଏଇଟା ଟିକେ ଡିଫରେଣ୍ଟ। ମୁଁ ତ ସସ୍ପେନ୍ସ ଏବେ ଖୋଲିବିନି, କିଏ ଭୂତ କିଏ କ'ଣ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆମେ ସବୁ ଆର୍ଟିଷ୍ଟ ମାନେ, କଳାକାରମାନେ ଆଜି ସାଙ୍ଗରେ ଥିଲୁ ସମସ୍ତେ। ଆମେ ସମସ୍ତେ ବହୁତ ମସ୍ତି କରିଛୁ ଫିଲ୍ମ ହଲ୍ରେ, ବହୁତ ବଢ଼ିଆ ହେଇଛି।
ପୁରା
ଆଉ ଫିଲ୍ମ କେତେବେଳେ ସରିଗଲା ଜାଣିପାରିଲିନି। ଆଣ୍ଡ ବହୁତ ଗୁଡ଼ା ସସ୍ପେନ୍ସ ଅଛି ୟା ଦେହରେ। ମୁଁ ଦେଖିଲି ବହୁତ ଗୁଡ଼ାଏ ଆକ୍ଟର୍ସ ମାନେ ଅଛନ୍ତି ଯେଉଁମାନେ କି ବହୁତ ବଢ଼ିଆ କାମ କରୁଛନ୍ତି। ସ୍ପେଶାଲି ମୁଁ I am talking about that guy like Sarthak. ବହୁତ ବଢ଼ିଆ ସେ ଆକ୍ଟିଂ କରିଛନ୍ତି, ଆପଣମାନେ ଫିଲ୍ମ ଦେଖିଲେ ଜାଣିବେ। And each and every one, oh my God, what a concept, what a amazing film! ବହୁତ ବଢ଼ିଆ ଅଛି।
ଆମେ ଦେଖୁଛୁ ଇଣ୍ଡଷ୍ଟ୍ରିର ସବୁ ଭଉଣୀମାନେ, ମାନେ ଗୋଟେ ମା ପଟର ଭଉଣୀ ଭଳିଆ ଅନୁ ଚୌଧୁରୀ, ଦେବଯାନୀ, ଭୂମିକା, ଏଇ ସମସ୍ତେ ଗୋଟିଏ ଜାଗାରେ କଣ
ହଁ, ଆମେ ସମସ୍ତେ ଏକାଠି ଅଛୁ। ହଁ, because ଆମେ ସମସ୍ତେ ହିଁ ପ୍ଲାନ୍ କରିକି, ଏକ୍ଜାକ୍ଟଲି ହରର ମୁଭି ନା, ତ ଆମେ ସମସ୍ତେ ମିଶିକି ଦେଖିବାର ପ୍ଲାନ୍ କରିଥିଲୁ। ସ୍ପେଶାଲ thanks two ଭୂମିକା, ସିଏ ହିଁ ଗୋଟେ ବ୍ୟୁଟିଫୁଲ୍ ପ୍ଲାନ୍ କରିଥିଲା। ଆଣ୍ଡ ଆମେ ସମସ୍ତେ ଏକ୍ସାଇଟେଡ଼ ହେଇକି ଥିଲୁ। ମୁଁ ତ ଡେ ୱାନ୍ରୁ ଏକ୍ସାଇଟେଡ଼ ହେଇକି ଥିଲି ଫିଲ୍ମର ଟ୍ରେଲର ଦେଖିଲା ପରେ। ଆଣ୍ଡ ଗୀତ ଗୁଡ଼ିକ ବହୁତ ବଢ଼ିଆ ହେଇଛି। ଆମେ ଏକାଠି ମିଶିକି ଫିଲ୍ମ ଦେଖିବାର ଯେଉଁ ମଜା, ମୁଁ ତ କହିବି ଆପଣମାନେ ସମସ୍ତେ ସହ ପରିବାର ସହିତ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ। Please don't miss this film, everybody should watch.
ଗୋଟେ ହିମ୍ କ୍ଲିମ୍ ପ୍ଲସ୍ ଦବା ଭିତରେ ପଶୁ।
କ'ଣ ହିମ୍ କ୍ଲିମ୍ ହେଉଛି ନା କ'ଣ ହେଉଛି, ଆପଣମାନେ ଫିଲ୍ମଟା ଦେଖିଲେ ହିଁ ଜାଣିପାରିବେ।
ଦେବଯାନୀଙ୍କ ମନ୍ତ୍ର କଣ ରହିବ ଯୋଉଥିରେ କି ଆମେମାନେ ଆଉ ଆମ ସହିତ ଆମ ଦର୍ଶକମାନେ ମୁଗ୍ଧ ହେଇଯିବେ?
ମୋର ମନ୍ତ୍ର କିଛି ନାହିଁ, ମୋର ଏତିକି ମନ୍ତ୍ର କି ଆପଣମାନେ ଯଦି ଓଡ଼ିଶାରେ ଗୋଟେ ଭଲ ଫିଲ୍ମ ଆପଣ ମିସ୍ କରିଦେବେ, ତାହେଲେ ହରର ଭୂତ ଆସିବ, ହିମ୍ କ୍ଲିମ୍ ସୁହା ଆପଣଙ୍କୁ କରିଦେବ।
1 କୋଟି ପାଖାପାଖି ବକ୍ସ ଅଫିସ କଲେକ୍ସନ ହବାକୁ ଯାଉଛି ଏବେ।
ଏକ୍ଜାକ୍ଟଲି, ନାଇଁ, ଏଇଟା ହବା ଦରକାର, ହବା ଦରକାର।
ରିସେଣ୍ଟଲି 73 ଲକ୍ଷ,
ଏକ୍ଜାକ୍ଟଲି, ଏଇ ଫିଲ୍ମ ହବା ଦରକାର।
73 ଲକ୍ଷରେ ପହଞ୍ଚିଛି।
ଆହୁରି ଆହୁରି ପହଞ୍ଚିବ, ଆହୁରି ପହଞ୍ଚିବ, because ଏ ଫିଲ୍ମଟା ହେଇଛି ସେଇଭଳିଆ।
ଆପଣଙ୍କ ଏକ୍ସପେକ୍ଟେସନ କେତେ ଅଛି ମନ୍ତ୍ରମୁଗ୍ଧ?
ମୁଁ ସେଇଟା କେମିତି କହିବି? ପବ୍ଲିକ, ଦର୍ଶକ ବନ୍ଧୁ ଆସନ୍ତୁ ଆଣ୍ଡ ଆହୁରି ଅଧିକା ଅଧିକା ଦର୍ଶକ ବନ୍ଧୁ ଆସନ୍ତୁ, ଦେଖନ୍ତୁ, ଫିଲ୍ମଟିକୁ ୱାଚ୍ କରନ୍ତୁ, ତାପରେ ତମେ ତମ ଆନ୍ସର୍ ପାଇଯିବ। ଆଉ Thank you, thank you.
okay.
Amazing, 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 incredible film, and I think one of the best VFX film ଓଡ଼ିଶାର। And ବହୁତ ବହୁତ ଖୁସି ଲାଗୁଛି ଏତେ ସୁନ୍ଦର ପରଫର୍ମାନ୍ସ ଦେଖିକି ନୂଆ ପିଲାଙ୍କର, and all my friends are a part of this film. Beautiful performance done by Dipanwit, Sarthak, Sanoj, Bhumika, I think ପୁରା କିଲ୍ କରିଦେଇଛନ୍ତି। Even Suryamai has done a fabulous job. Director has done something very very amazing. ଆଉ ଏମିତି ସିନେମା ଆମେ ସମସ୍ତେ ଦେଖିବା କଥା ଥିଏଟର୍ସକୁ ଆସି, କାରଣ VFX ହେଇଛି, ବହୁତ ସାରା କାମ ହେଇଛି ଯେଉଁଟା କେବଳ ଥିଏଟରରେ ଆପଣମାନେ ଏନ୍ଜୟ କରିପାରିବେ। And I am so happy କି ଓଡ଼ିଆ ଅଡ଼ିଏନ୍ସ ମାନେ ଆସୁଛନ୍ତି ଆଉ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି।
ଆଚ୍ଛା, ଏଇ ଭିଡ଼ିଓରେ ଯଦି କିଏ କମେଣ୍ଟ କରେ ତାହେଲେ ସେ କୋଉ ଫିଲ୍ମ?
ସେ ସବୁ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଆନ୍ତୁ are amazing. I think a new wave of Odia cinema is here and we should all embrace it. Thank you.